ଦେଖନ୍ତୁ ଭାଇମାନେ, ଆମେମାନେ ଅଲରେଡ଼ି ପହଞ୍ଚିଗଲୁଣି ଗଙ୍ଗା ମାତାଙ୍କ ମେଳାରେ ଆମ ଫ୍ୟାମିଲି ନେଇକି। ଏବେ ଦେଖନ୍ତୁ, ମା ଗଙ୍ଗା ମାତାଙ୍କ ପାଖରେ ବହୁତ ଭିଡ଼ ଲାଗିଛନ୍ତି। ମୋ ଭାଉଜମାନେ ଯିବ କହୁଛନ୍ତି, ହେଲେ ଏଇ ଭିଡ଼ରେ ଯାଉଛି ସେମିତି। ଦେଖନ୍ତୁ, ଭିଡ଼ରେ ଭିଡ଼ରେ ଯାଉଛୁ ଆମେମାନେ। ବହୁତ ଲୋକମାନେ, ଦର୍ଶକ ଭକ୍ତମାନେ ଆସିଛନ୍ତି ଏଠିକି। ଆଜିର ତୃତୀୟ ଦିନର ମେଳା। ଆଜିର ମେଳାରେ ବହୁତ ଲୋକମାନେ ହେଇଛନ୍ତି। ବହୁତ ସମୟରୁ ବୁଲାବୁଲି କରିସାରିଲୁଣି। ଦେଖନ୍ତୁ, ଏବେ ଆମେ ଯାଉଛୁ ଆଉ ଅଲଗା ଜାଗା ସେ ସାଇଡ଼କୁ ଦେଖିବା ପାଇଁ। ଆମର ଭୋକ ଲାଗିଲାଣି କହୁଛନ୍ତି, ସେଥିପାଇଁ ଆମେ ଖାଇବା ଦୋକାନକୁ ଯିବା। ଦେଖି ନେଉଛୁ ଦୋକାନ ଗୁଡ଼ା। ଏଇ ଦୋକାନଟା ଦେଖନ୍ତୁ, ବହୁତ ଟେଷ୍ଟି ଧରଣର ହେଇଛି। ସେଥିପାଇଁ ଭାଉଜମାନେ କହୁଛନ୍ତି ଏଇଠି ଖାଇବା। ଠିକ୍ ଅଛି, ଯିବା ଏଇ ଦୋକାନକୁ, ଆଗ ଦେଖିନେବା। ଆମେମାନେ ଅଲରେଡ଼ି ଖାଇବାକୁ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ, ଖାଇବା ପହଞ୍ଚିଗଲାଣି ଆମର। ଏଥର ଆମେ ଆହୁରି ଆସିନି, ଆସିବ ଆମର, ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଦି ଭାଇ ଜଣ ବସିଛୁ ଆଉ ଏପଟେ ଆମର ଭାଉଜ ମାନେ ବସିଛି। ଆଉ ଏତେ ଭଲ ତ ହେଇଗଲାଣି, ଖାଇବା ହେଉଛି। ଏଥର ଖାଇସାରିବା, ଆଉ ବେଶୀ ସମୟ ବନେଇବାନି, ଟିକେ ବନେଇବା। ବହୁତ ସମୟ ହେଲା ବୁଲାବୁଲି ହେଇଗଲାଣି, ତ ଘରକୁ ଯିବାର ଅଛି ଆମର। ବହୁତ ଟେଷ୍ଟି ମଜାଦାର ହେଇଛି, ଦେଖନ୍ତୁ। ଯିବା ଆମେ ଅଲଗା ଜାଗାକୁ। ଦେଖନ୍ତୁ, ଜିନିଷ ସାମାନ, ଅଲଗା ସାମାନ ନେବା ପାଇଁ ପହଞ୍ଚି ଗଲୁଣି। ଠିକ୍ ଅଛି, ଦେଖିନେବା କ'ଣ କ'ଣ ଜିନିଷ ସବୁ ରହିଛି ଏଠିକି, ଭଲସେ ଦେଖିନେବା। ଏଥର ଆମେ ଯିବା ଆଉ ସେପଟ ସାଇଡ଼କୁ, ସେପଟରେ ଦେଖିନେବା। ଓହୋ ଭାଇ, ଦେଖନ୍ତୁ, ଏଠି ବହୁତ ଭଲ ଭଲ ସିଷ୍ଟମେଟିକ୍ ରହିଛି ସବୁ। ପାଟିରୁ ଧୂଆଁ ବାହାର କରିପାରିବେ, ସ୍ମୋକିଂ। ଏଠି ସମସ୍ତେ ଭିଡ଼ ଦେଇ ଦେଖନ୍ତୁ, ଆମର ଜଣେ ଇଏ ଦୋକାନ କରିଛି ଘର ପାଖରେ। ଆମର ଅଲରେଡ଼ି ଯିବା ଖଟ ପାଖକୁ ଦୋକାନ ଦେଖିବା ପାଇଁ। କ'ଣ ଯାଉଛୁ, କ'ଣ ଖଟ ଫଟ ପଲଙ୍କ ରହିଛି, ଭଲ ଭଲ ଜିନିଷ ସବୁ, ସେଟା ଦେଖିବାକୁ ଯିବା। ଏବେ ଯାଉଛୁ ଆମେ, ଖଟ ପାଖକୁ ପହଞ୍ଚି ଗଲୁଣି। ଦେଖିବା ଖଟ ପାଖରେ କିନ୍ତୁ ଏବେ ଦେଖନ୍ତୁ।